ରଙ୍ଗଲତା ମଲ୍ଲିକ, ବୟସ 70, ସ୍ୱାମୀ ରାମଚନ୍ଦ୍ର ମଲ୍ଲିକ, ଘର ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ଅଧୀନ 21 ନମ୍ବର ୱାର୍ଡ ନାରୀଜଙ୍ଗ ଗ୍ରାମରେ। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ଅଣଦେଖା ଯୋଗୁଁ 70 ବର୍ଷୀୟା ବୃଦ୍ଧା ରଙ୍ଗଲତା ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ସମୟରେ ବିଭିନ୍ନ ଗଣମାଧ୍ୟମରେ ଏ ଖବର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହୋଇଥିବା ସୂଚନା ଏବିଡିଓ ସତ୍ୟଜିତ ସ୍ୱାଇଁ ପ୍ରକାଶ କରିଛନ୍ତି। ଏବିଡିଓ ସୂଚନା ଦେଇଛନ୍ତି, ଗତ ଜୁନ୍ ମାସରୁ ରଙ୍ଗଲତାଙ୍କ ବାର୍ଦ୍ଧକ୍ୟ ଭତ୍ତା ଅନୁମୋଦନ କରାଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସ୍ଥାନୀୟ ସରପଞ୍ଚ ମହୋଦୟ ଏ ସମ୍ପର୍କରେ କୁହନ୍ତି, ରଙ୍ଗଲତା ବିଧବା ଭତ୍ତା ପାଇବା ପାଇଁ ଯୋଗ୍ୟ। ମୁଁ ଏ ବିଷୟରେ ପଞ୍ଚାୟତ ସମିତି ସଭାରେ ବହୁବାର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛି। ଜନପ୍ରତିନିଧି ହିସାବରେ ପ୍ରତ୍ୟେକ ଗରିବ ପରିବାରକୁ ସହାନୁଭୂତି ଦେଖାଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସଫଳ ରୂପାୟନ କରିବାର ନିୟମ ଥିଲେ ମଧ୍ୟ ସରପଞ୍ଚ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାର ପ୍ରମାଣ ଦେଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରଙ୍ଗଲତା। ଜଣେ ସଧବା ନାରୀକୁ ବିଧବା ସଜେଇଲେ କେମିତି, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରପଞ୍ଚ ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ଦାୟୀ କରିଛନ୍ତି।
ବୟସ କେତେ?
70 ବର୍ଷ।
ଆଚ୍ଛା, ତମେ ଭତ୍ତା ପାଇଁ ଅଭିଯୋଗ ଗୋଟେ କରିଥିଲ?
ହଁ।
କୋଉଠି ସରପଞ୍ଚକୁ ଜଣେଇଛ?
ଆଗେ ଦେଇଥିଲି ସରପଞ୍ଚକୁ, ତାପରେ ଦେଲି ଜିଲ୍ଲା ପରିଷଦ ଆଉ ୱାର୍ଡ଼ ମେମ୍ବର, ସମସ୍ତଙ୍କୁ ଦେଇଛି। ତାପରେ ଆସିଲେ କଲେକ୍ଟର, ମୁଁ ସବୁ ଶୁଣିଲି ଯେମିତି ତାଙ୍କ ପାଖକୁ ଗଲି, ତାଙ୍କୁ ବି ଦେଲି। ଉପାୟ ତ ନାହିଁ ଆଉ। ଲୋକ କହୁଛନ୍ତି ମରିବ ପଛେ ଭତ୍ତା ପାଇବନି ଆଉ।
କିଏ କହୁଛନ୍ତି?
ଲୋକ କହୁଛନ୍ତି, ଶୁଣାଶୁଣିରେ ଶୁଣୁଛୁ, ଆଉ କାହା ମୁହଁରୁ ଶୁଣିନୁ, ଶୁଣାଶୁଣିରେ ଶୁଣୁଛୁ।
ପାରାଦୀପରୁ ସାୟଦ ଅଫଜଲ ଅଲ୍ଲୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।